ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡିପଡିଲା ନିର୍ମାଣଧୀନ ବ୍ରିଜ ପିଲାର। ଏଭଳି ଘଟଣା ନୀଳଗିରି ଥାନା ଅନ୍ତର୍ଗତ ଅସ୍ତିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅସ୍ତିଆ ଦେଇ ନିର୍ମାଣ ହେଉଥିବା ସାଳନ୍ଦୀ କେନାଲର ନିର୍ମାଣଧୀନ ବ୍ରିଜ ପିଲାର ଭୁଶୁଡି ପଡ଼ିଛି। ଗତକାଲି ଏହା ଢଳେଇ ପଡ଼ିଥିଲା ଆଉ ଅତି ନିମ୍ନମାନର କାର୍ଯ୍ୟ ପାଇଁ ଏହା ଆଜି ଖସି ପଡ଼ିଥିବା କୁହାଯାଉଛି। ତେବେ କାର୍ଯ୍ୟରତ ଶ୍ରମିକ ଅଳ୍ପକେ ସେଠି ବର୍ତ୍ତି ଯାଇଛନ୍ତି। ବ୍ରଜକିଶୋର ପାଣି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ନୀଳଗିରି ପ୍ରତିନିଧି ବରିଷ୍ଠ ସହଯୋଗୀ। ବ୍ରଜକିଶୋର, କ'ଣ ପୁରା ଘଟଣା? ଇଏ କାଲି ଢଳେଇ ପଡ଼ିଥିଲା, ଆଜି ଖସି ପଡ଼ିଲା?
ହଁ, ଦେଖନ୍ତୁ ମନୋଜ, ଏ ତ ଗୋଟେ ଘଟଣା ନୀତିଦିନିଆ ଘଟଣା ପାଲଟିଛି ନୀଳଗିରି ଅଞ୍ଚଳରେ। କାରଣ ବିଭିନ୍ନ ଅଞ୍ଚଳରେ ଯୋଉ ଉନ୍ନୟନମୂଳକ ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ହଉଛି ଏବଂ ସେ କାର୍ଯ୍ୟ ଗୁଡ଼ିକ ଏବେ ନିମ୍ନମାନର ହଉଥିବା ଗୋଟେ ଆଜି ଏହାର ପ୍ରମାଣ ମିଳିଛି। କାରଣ କୋଟି କୋଟି ଟଙ୍କାର ଯୋଉ ସାଳନ୍ଦୀ କେନାଲ ଯାଉଥିଲା ଏଇ ଅଞ୍ଚଳ ଦେଇକି ଯୋଉ ଆସୁଥିଲା ଏବଂ ନୀଳଗିରି ଅଞ୍ଚଳ ଦେଇ ପାସୁଥିଲା ଯାଉଥିଲା, ଏବଂ ଏଇ ଯୋଉ ଘଟଣାଟା ଘଟିଛି ଏଇଟା ଔପଦା ବ୍ଲକ ଅସ୍ତିଆ ଅଞ୍ଚଳରେ ଗୋଟେ ଗାଁଟେ, ସେ ଗାଁକୁ ଟଚ୍ କରିବା ପାଇଁ ଗୋଟେ ପୋଲ ନିର୍ମାଣ ହଉଥିଲା ଏବଂ ପୋଲର ଯୋଉ ଫାଉଣ୍ଡେସନ ଯେତେବେଳେ ତାର ନିର୍ମାଣାଧୀନ ହଉଥିଲା, ପିଲର ଉଠୁଥିଲା, ଗତକାଲି ଢଳେଇ ପଡିଥିଲା ଏବଂ ଆଜି ଏଟା ଗଡି ପଡିଛି। ଏବଂ ଗଡିବା ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗଡିବା ସମୟରେ ପାଖରେ ଶ୍ରମିକମାନେ ଛିଡା ହେଇଥିଲେ, ଭାଗ୍ୟବଶତଃ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ବି ଯାଇଛନ୍ତି। ଆମେ କିଛି କହିପାରିବା ଯେ 2-3 ଦିନ ଯୋଉ ଲଗାଣ ବର୍ଷା କାରଣରୁ ଯୋଉ ପାଣି ଥିଲା, ପାଣି ଜମିକି ରହିଥିଲା, ସେ ପାଣିକି ନ ଖୋଲା ଯାଇକି ଯୋଉ କଂକ୍ରିଟ ଢଳେଇ ଢଳା ଯାଇଥିଲା ଏବଂ ସିମେଣ୍ଟର ମାନ କମି ଯାଇଥିଲା ଏବଂ ସେଇ ଘଟଣାଟାକୁ ସେ ଦବି ଯାଇ ବିରାଟ ବଡ ଯୋଉ ପିଲରଟା ହେଇଥିଲା, ପିଲରଟି ପାଲଟ ଯାଇଥିଲା। ଆମେ କହିପାରିବା ଯେ ଗୋଟେ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଞ୍ଚଳବାସୀ ଏବଂ ଶ୍ରମିକମାନେ।
ଇଏ ସେଠି ଯୋଉ ଯେ ଥିଲେ, ତଦାରଖରେ ଥିଲେ, ଯୋଉ ଅଧିକାରୀ ଥିଲେ କିମ୍ବା ଯୋଉ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ଏବଂ ଯୋଉ ଇଞ୍ଜିନିୟରଙ୍କ ଅଣ୍ଡରରେ ଇଏ କାମ ସବୁ କରାଯାଉଥିଲା, ସେମାନେ କିଛି ପ୍ରତିକ୍ରିୟା ରଖିଲେଣି କି ନାହିଁ?
ହଁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଅଧିକାରୀ ତ ପ୍ରତିକ୍ରିୟା ତାଙ୍କର ଯୋଗାଯୋଗ ହେଇପାରୁନଥିଲା ଏବଂ ସେ ଫୋନ ବି ଉଠେଇ ନଥିଲେ। ଏବଂ ଯେ ତାହାକି ଯୋଉ ନିର୍ମାଣ ଯୋଉ ସଂସ୍ଥା ରହିଛି, ସେଇ ତାଙ୍କର ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ସେ କହିଥିଲେ ଯେ ଯେହେତୁ ପାଣି ଅତ୍ୟଧିକ ପାଣି କାରଣରୁ ସେ ଯୋଉ ସନସନ୍ତିଆ ଜାଗା ଥିଲା ଏବଂ ସନସନ୍ତିଆ ଜାଗାରେ ସେ ଭିତରକୁ ଦବି ଯାଇଥିବା ଫଳରେ ପିଲରଟି ଗଡି ପଡିଥିଲା ବୋଲି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଆମେ କହିପାରିବା ଏ ଘଟଣାକୁ ତ ଗୋଟେ ଲୋକମାନେ ସହଜରେ ନେଇନାହାନ୍ତି, କାହିଁକିନା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆଜି ଯଦି ପିଲରଟା ଗଳି ପଡିନଥାନ୍ତା କି ଅଧା ଫଟା ହେଇକି ରହିଥାନ୍ତା, ଯେତେବେଳେ ଉପରେ ଛାତ ପଡିଯାଇଥାନ୍ତା, ପରବର୍ତ୍ତୀ ମୁହୂର୍ତ୍ତରେ କଣ ଅବସ୍ଥା ହୋଇଥାନ୍ତା ଅଞ୍ଚଳବାସୀଙ୍କର, କିମ୍ବା କୌଣସି ଗାଡି ଯାଇଥିଲେ କୌଣସି ଅଘଟଣ ବି ଘଟିଥାନ୍ତା। କିନ୍ତୁ ଆମେ କହିପାରିବା ଯେ ଗୋଟେ ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଏଇ ଯୋଉ ଏଇ ବିଭାଗର ଯନ୍ତ୍ରୀମାନେ ଛିଡା ହେଇକି କାମ ନେବାର ଆବଶ୍ୟକତା ରହିଛି। କାହିଁକିନା ଏ ଘଟଣା ସାରା ଓଡିଶାରେ ଗୋଟେ ପରେ ଗୋଟେ ପୋଲ ଭୁଶୁଡିବାରେ ଗୋଟେ ଶିକ୍ଷା ମିଳିନାହିଁ କି ସେ ଶିକ୍ଷାକୁ ଦେଖିକି ଆଜି ଏ ଅଞ୍ଚଳରେ ଗୋଟେ ଉନ୍ନତ ମାନର କାମ କରିବାର ଆବଶ୍ୟକତା ରହିଛି ମନୋଜ।
ବିଲକୁଲ ବିଡ଼ମ୍ବନାର ବିଷୟ ଯେ ସେମାନେ ସ୍ୱୀକାର କରୁଛନ୍ତି ଯେ ସନ୍ତସନ୍ତିଆ ଜାଗା ଥିଲା, ପାଣି ଥିଲା, ତ ସେଥିରେ କାମ କରିବା ଯୋଗୁଁ ଏଭଳି ଅବସ୍ଥା ହୋଇଛି। କିନ୍ତୁ କାହିଁକି ସେମାନେ କରିବାକୁ ଗଲେ ଯେ ଇଏ ପାଠ କ'ଣ ତାଙ୍କୁ ସେୟା କହୁଛି କି, ଇଏ ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଏ ସମସ୍ତ ସୂଚନା ପାଇଁ। କିନ୍ତୁ ବଡ଼ କଥା ଏହା ହେଉଛି ଯେ ମୃତ୍ୟୁ ମୁଖରେ କେହି ପଡ଼ିନାହାନ୍ତି, ଯେଉଁ କାର୍ଯ୍ୟରତ ଶ୍ରମିକମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ତା ସହିତ ଯଦି ଏଭଳି କାମ ହୋଇଥାନ୍ତା, ପୋଲ ନିର୍ମାଣ ହୋଇଯାଇଥାନ୍ତା, ଆଗକୁ ବି ଏ ପୋଲ ଉପରେ ଯାତାୟାତ କରିବା ବିପଦପୂର୍ଣ୍ଣ ରହିଥାନ୍ତା। ଏ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଯେଉଁମାନେ କାମ ସେଠି କରୁଛନ୍ତି ଏଭଳି ସ୍ଥାନରେ, ସେମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି।